କେନ୍ଦୁଝର ଜିଲ୍ଲା ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ବିଜେପି ରାଜ୍ୟ ସଂଯୋଜକ ଯଜ୍ଞପ୍ରସାଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ମା ତାରିଣୀଙ୍କ ପୀଠକୁ କାହିଁକି ଅବହେଳା କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟ ସରକାର ସମସ୍ତ ମଠ ମନ୍ଦିରର ଉନ୍ନତି କରୁଥିବା ବେଳେ କେନ୍ଦୁଝରର ବିଶ୍ୱ ପ୍ରସିଦ୍ଧ ଲାଭ କରିଥିବା ମା ତାରିଣୀଙ୍କ ମନ୍ଦିରର ଉନ୍ନତି ପାଇଁ ଦୃଷ୍ଟି ପକାଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ କେନ୍ଦୁଝର ଜିଲ୍ଲା ତାରିଣୀ, ଖଣି ଓ ବୈତରଣୀ ପାଇଁ ପ୍ରସିଦ୍ଧ। ମାତ୍ର ଜିଲ୍ଲାରୁ ସରକାରଙ୍କ ରାଜକୋଷକୁ କୋଟି କୋଟି ଟଙ୍କା ଯାଉଥିବା ବେଳେ ଜିଲ୍ଲାର ବିକାଶରେ ଖର୍ଚ୍ଚ ହେଉନାହିଁ। ପରନ୍ତୁ ସେ ଡିଏମ୍ଏଫ୍ଏଫ୍ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିକୁ ସବୁ କ୍ଷେତ୍ରରେ ବିନିଯୋଗ କରାଯାଉଛି କାହିଁକି? କେନ୍ଦୁଝରରୁ ପାଞ୍ଚ ପାଞ୍ଚ ଜଣ ବିଧାୟକ ଓ ସାଂସଦ ବିଜେଡି ଦଳର ନିର୍ବାଚିତ ହୋଇଥିବା ବେଳେ ସରକାର କେନ୍ଦୁଝର ଜିଲ୍ଲାକୁ ବୈମାତୃକ ମନୋଭାବ ପ୍ରଦର୍ଶନର ମୁଖ୍ୟ କାରଣ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଆନ୍ତରିକତା ଓ ଇଚ୍ଛା ଶକ୍ତିର ଅଭାବ ବୋଲି କହିଥିଲେ।
କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଖାଦାନ ଭରା ଜିଲ୍ଲା। ଭୈରବ ବାବୁ ଯେତେବେଳେ 5Tର ସଚିବ ଥିଲେ, କେଉଁଝର ଜିଲ୍ଲା ଗସ୍ତରେ ଆସିଥିଲେ ଜୁନ୍ ମାସରେ। ବିଭିନ୍ନ ମଠ ମନ୍ଦିରକୁ ଓଡ଼ିଶାର ଶାସନ ମୁଖ୍ୟ ଭାବରେ ଯେଉଁଭଳି ଭାବରେ ଚାରିଆଡ଼େ ଘୋଷଣା କରିଦେଇ ଗଲେ ଯେ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ବିଭିନ୍ନ ମଠ ମନ୍ଦିର ସବୁ ଘୋଷଣା କରିକିରି ଗଲେ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଇଛି, ସମଲେଇ ପରିକ୍ରମା ପ୍ରକଳ୍ପ ହେଇଛି। ଆଜି ପୁଣି ଭୈରବ ବାବୁ କେନ୍ଦୁଝର ଜିଲ୍ଲାକୁ ଆସିଛନ୍ତି 6 ମାସ 7 ମାସ ପରେ। ଇଏ ତାରିଣୀ ପୀଠ ଅବହେଳିତ ହେଇକି କାହିଁକି ରହିବ? ମାଆଙ୍କର ପୀଠ, ଆଦ୍ୟଶକ୍ତିର ପୀଠ କାହିଁକି ଅବହେଳିତ ହେଇକି ରହିବ? କାହିଁକି ଏଥିପାଇଁ ସରକାର ଦୃଷ୍ଟି ଦେବେ ନାହିଁ? ଏ ପ୍ରକାର ପ୍ରଶ୍ନ ଆଜିକା ଦିନରେ ଆମେ କରିବା ପାଇଁ ଚାହୁଁଛୁ। ଇଏ ପ୍ରଥମ କଥା ନୁହଁ। କେନ୍ଦୁଝର ଜିଲ୍ଲାରେ ଯାହା ବି ସରକାରୀ କାର୍ଯ୍ୟକ୍ରମ ହେଉଛି, ଏଥିରେ ରାଜ୍ୟ ରାଜକୋଷର ଅର୍ଥ ଖର୍ଚ୍ଚ ହେବା ପ୍ରତିବଦଳରେ କେନ୍ଦୁଝର ଜିଲ୍ଲାର ଲାଇଭଲିହୁଡ଼ ବିକାଶ ପାଇଁ ହେଉ, ଶିକ୍ଷା ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଗମନାଗମନ ହେଉ, ଟେଲି ଯୋଗାଯୋଗ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଯେଉଁ ଖର୍ଚ୍ଚ ହେବା ପାଇଁ ଗାଇଡ଼ଲାଇନ୍ ଥିଲା ଡିଏମ୍ଏଫ୍ ପଇସା ଏବଂ ଓମ୍ବାଡସି ପଇସା, ସେ ଅର୍ଥକୁ ରାଜ୍ୟ ସରକାର ବିଭିନ୍ନ ସରକାରୀ ଯୋଜନାକୁ ପ୍ରଣୟନ କରିବା ପାଇଁ କେନ୍ଦୁଝର ଜିଲ୍ଲାରେ ସେ ଅର୍ଥକୁ ଖର୍ଚ୍ଚ କରୁଛନ୍ତି। ସ୍କୁଲରେ ଯେଉଁ ଆଜି ଅଣ୍ଡା ଦିଆହେଉଛି ମିଡ୍ ଡେ ମିଲ୍ ମାନଙ୍କରେ, ଇଏ ଅର୍ଥ ଆଜି ଡିଏମ୍ଏଫ୍ ପଇସାରୁ ଦିଆହେଉଛି। ଅଙ୍ଗନବାଡ଼ିରେ ଯେଉଁ ପୁଷ୍ଟିକର ଖାଦ୍ୟ ଦିଆହେଉଛି, ମାଆମାନଙ୍କୁ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦିଆହେଉଛି ଗର୍ଭବତୀ ମହିଳାମାନଙ୍କୁ। ଓଡ଼ିଶାରେ ବିଜୁ ଜନତା ଦଳକୁ କେନ୍ଦୁଝର ଜିଲ୍ଲା ଅକୁଣ୍ଠ ସମର୍ଥନ ଦେଇଛି, 5 ବିଧାୟକ ଦେଇଛି, ସାଂସଦ ଦେଇଛି। 24 ବର୍ଷ ହେବ ଅକୁଣ୍ଠ ସମର୍ଥନର ପ୍ରତିଦାନ ହେଉଛି କେନ୍ଦୁଝର ଜିଲ୍ଲାର ରାଜସ୍ୱକୁ କେନ୍ଦୁଝର ଜିଲ୍ଲାର 16,000 କୋଟି ଟଙ୍କା ଲୁଟି ନେବା ଏବଂ ରାଜ୍ୟ ଯୋଜନା ଚଲେଇବା ନାଁରେ କେନ୍ଦୁଝର ଜିଲ୍ଲାର ଅର୍ଥକୁ ତୁଷାରପାତ କରିବା, ଏ ଅନ୍ୟାୟ ପ୍ରତିବାଦରେ ଘଟଗାଁର ଲୋକ, କେନ୍ଦୁଝର ଲୋକ, ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବେ।
ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।